ଜୟ ଜଗନ୍ନାଥ। ଆଉଥରେ ଦର୍ଶକ ବନ୍ଧୁ, ଆମେ ଯେମିତି ଆସିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଆମେ ଯାଉଛେ ବାସ୍ତୁ ବିଚାରରେ ଧରଣୀଧର ବେହେରାଙ୍କ ଘରକୁ, ତାଙ୍କ ପରିବାରକୁ ଆମେ ଆସି ପହଞ୍ଚି ଯାଇଛେ। କ'ଣ ରହିଛି ସମସ୍ୟା ତାଙ୍କଠାରୁ ଜାଣିବା ଏବଂ ତାଙ୍କୁ ସରଳ ସମାଧାନ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧରଣୀ ବାବୁ, 35 ବର୍ଷ ପାଖାପାଖି ଆପଣ ଚାକିରି କଲେ, ସରକାରୀ ଚାକିରି କରିଛନ୍ତି।
37 ବର୍ଷ।
37 ବର୍ଷ ଚାକିରି କଲେ। ଏବେ ବୟସ କେତେ ଆପଣଙ୍କୁ?
ବୟସ 62 ପ୍ଲସ୍।
62 ବର୍ଷ। ଏଇ ଯେଉଁ ଘର କରିଛନ୍ତି, କେବେ କଲେ ଘର?
23 ମସିହାରେ ଘର ଶୁଭ ଦିଆହେଲା। ମାର୍ଚ୍ଚ 24ରେ ଘର ପ୍ରତିଷ୍ଠା କରାଗଲା। ତା ପୂର୍ବରୁ ମୁଁ ପୁରୁଣା ଘରେ ରହୁଥିଲି। ସେଠି ଜାଗା ନ ହେବାରୁ ମୁଁ ପୁଣି ଏଠି ଘର ତିଆରି କରି ରହିଲି। ଏଠି ସିଫ୍ଟ ହେଇକି ଏଠି ରହିଲୁ। ରହିଲା ପରେ ପୁଅ ତା'ର ଉତ୍କଳ ୟୁନିଭର୍ସିଟିରୁ MBA pass out ହେଲା ପରେ କିଛି ଦିନ, ଗୋଟେ ବର୍ଷ ପାଖାପାଖି ରିଟର୍ଣ୍ଣ ହେଇଗଲା ଏ ଘର ପାଇଁ। ମୁଁ ବାହାରେ ରହିଥିଲି ସେତେବେଳେ, ସମ୍ବଲପୁର ପୋଷ୍ଟିଂ ଥିଲା ମୋର। ମୁଁ ସିଆଡ଼େ ରହିଲା ପରେ ସିଏ ଏଠି ଦେଖାଶୁଣା କରୁଥିଲା। ତାପରେ ମୁଁ ଫାଇନାଲି ଆସିଲା ପରେ ସିଏ ବାଙ୍ଗଲୋର ଗଲା। ବାଙ୍ଗଲୋର ଗଲା ପରେ ତା'ର ସେମିତି କିଛି ଜବ୍ କେଉଁଠି ହେବାର ସେମିତି କିଛି ଜଣାପଡ଼ିଲାନି। ହୁଏତ ଫ୍ରେସରମାନଙ୍କୁ ସେଠି ନେଉନାହାନ୍ତି, କିମ୍ବା ମୁଁ ଭାବୁଛି ନୂଆ ଘରକୁ ଆସିଲା ପରେ କିଛି ଘରର ପ୍ରୋବ୍ଲେମ୍ ଅଛି କି ବାସ୍ତୁଜନିତ କିଛି ତ୍ରୁଟି ଥିବ କାଳେ, ସେଥିପାଇଁ ଏ ଆୟୋଜନ କରାହେଇଛି। ତା'ର କିଛି ନିରାକରଣ ଆପଣମାନଙ୍କ ଜରିଆରେ ହେଉ ବୋଲି।
ଆପଣ ଯେତେବେଳେ ଘର ଆରମ୍ଭ କଲେ, ସେତେବେଳେ ରାଶି, ନକ୍ଷତ୍ର, ତାର, ବାର ଏବଂ ଶୁଭ ସମୟ, ଅମୃତ ବେଳା, ମହେନ୍ଦ୍ର ବେଳା ବିଚାର କରିଥିଲେ?
ହଁ, ସବୁ କରାହେଇଥିଲା।
ଗୋଟିଏ ବର୍ଷ ଲାଗିଲା ଘର କମ୍ପ୍ଲିଟ୍ ହେବା ପାଇଁ।
ଆଜ୍ଞା।
ତାପରେ ଆପଣ ଘର ଉପର ତାଲା ମଧ୍ୟ ଆରମ୍ଭ କଲେ। 2024ରେ ଘର ପ୍ରତିଷ୍ଠା କଲେ। 23 ଜୁନରେ ଆରମ୍ଭ କରିଥିଲେ, 24 ମାର୍ଚ୍ଚରେ ଘର ପ୍ରତିଷ୍ଠା। ବହୁତ ଶୀଘ୍ର ଘର ହେଇଯାଇଛି।
ମୁଁ ଜାଣିବାକୁ ଚାହୁଁଛି, ଏ ଘରଟା ଯେଉଁ ହେଇଛି, ଆକ୍ଚୁଆଲି ପୁଣି ଥରେ ଦେଖାଯାଉ, କେଉଁଠି ଆଉ କିଛି ଯଦି ତ୍ରୁଟି ଥିବ ତା'ର ନିରାକରଣ କେମିତି କରାଯିବ।
ଦେହ ବି ଭଲ ରହୁନି ଦି ଜଣଙ୍କର।
ଦେହ ଭଲ ରହୁନି। ଦେହ କ'ଣ ସମସ୍ୟା ହେଉଛି?
ମାନସିକ ଚିନ୍ତା ତ ରହୁଛି ପୁଅ ପାଇଁକା, ଆଙ୍କ ପାଇଁକା, ନିଜ ପାଇଁକା। ବେଳେବେଳେ ମନରେ ଆସୁଛି, ଆଉ କ'ଣ ଆମର କିଛି ଭୁଲ ହେଇଯାଇଛି କି, ବାସ୍ତୁ ଦୋଷ ଗୋଟେ କିଛି ରହିଯାଉଛି କି?
ଆମେ ଯେତେବେଳେ ନୂତନ ଘରଟିଏ ନିର୍ମାଣ କରୁଛେ, ଘର କଲାବେଳେ ଉପଯୁକ୍ତ ତିଥି ନକ୍ଷତ୍ର ଦେଖିକିରି ଶୁଭ ଦେଲେ ଘରଟା ଅତି ଶୀଘ୍ର ସରିଯାଇଥାଏ, ଯାହା ଧରଣୀ ବାବୁଙ୍କ ଘର ମଧ୍ୟ ସରିଯାଇଛି ଠିକ୍ ସମୟରେ। ଏବଂ ଏକାଥରେ ଦୁଇ ତାଲା ଆରମ୍ଭ କରିଥିଲେ, କିନ୍ତୁ ଉପର ତାଲା ହେଇପାରୁନି। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ସ୍ୱାସ୍ଥ୍ୟ ସମସ୍ୟା ଆଗରୁ ବି କିଛି ଥିଲା, ଏଇ ଘର କଲା ପରେ ଆରମ୍ଭ ହେଇଛି ତା ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ି ବଢ଼ି ଚାଲିଛି। ତା ସହିତ ଆହୁରି ଗୋଟେ ମଧ୍ୟ କଥା କହିଲେ ଯେ ତାଙ୍କ ପୁଅର ଦୁଇଟି ଝିଅ, ଝିଅ ବି ବାହାଘର କରିଦେଇଛନ୍ତି, ଗୋଟିଏ ପୁଅ। ପୁଅର ଚାକିରିରେ ସମସ୍ୟା ହେଉଛି। ପାଠ ତ ପଢ଼ି ସାରିଲାଣି, କିନ୍ତୁ ବିଭିନ୍ନ ଜାଗାରେ ଚେଷ୍ଟା କଲେ ମଧ୍ୟ ସମସ୍ୟା ଆସୁଛି। ବହୁ ଜାଗାରେ ଆଜିର ଦିନରେ ସମସ୍ୟା ଆସୁଛି, କିନ୍ତୁ ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି, କାଳେ ଆମେ ଘରଟିଏ କଲୁ, କିଛି ବାସ୍ତୁ ସମସ୍ୟା ଅଛି କି? ଥାଇ ବି ପାରେ, ନଥାଇ ବି ପାରେ। ଆମେ ଘର ଦେଖିଲେ ତ ନିଶ୍ଚୟ ଜାଣିପାରିବା। ଆମେ ପ୍ରଥମେ ଠାକୁର ଘରୁ ସ୍କାନିଂ ଆରମ୍ଭ କରିବା। ଦେଖିବା ଏବେ ଠାକୁର ଘରେ କେତେ ଏନର୍ଜି ରହିଛି। ଠାକୁର ଐଶାନ୍ୟ କୋଣରେ ହେଇଛନ୍ତି, କିନ୍ତୁ ଆପଣ ଏଇଠି ସିମେଣ୍ଟର ଗୋଟେ ଷ୍ଟ୍ରକ୍ଚରଟେ ତିଆରି କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ତଥାପି ଦେଖିବା କ'ଣ ରହିଛି ଏନର୍ଜି, କ୍ୟାପଚର କରିବା ଏନର୍ଜି। ପୁଅର ଏକଦମ ଏନର୍ଜି। ଠାକୁର ଘର ଆପଣଙ୍କର ସଫାସୁତୁରା ଅଛି, ସବୁ କିଛି ଅଛି, କିନ୍ତୁ ଠାକୁର ଘରର ଏନର୍ଜି 22%। ଦର୍ଶକ ବନ୍ଧୁ, ଠାକୁର ଘରଟିଏ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଠାକୁର ଘର କଲାବେଳେ ବେଳେବେଳେ ମନମୁଖୀ ହେଇଯାଆନ୍ତି, ଯେମିତି ଆମ ଧରଣୀ ବାବୁ କରୁ କରୁ ଭୁଲ କରିଦେଇଛନ୍ତି। ଯଦି ଐଶାନ୍ୟ କୋଣରେ କୌଣସି ପିଣ୍ଡି କଲେ ତେବେ ବୁଦ୍ଧିହୀନ ହେଲା ଭଳିଆ କାମ ହେଇଥାଏ। ଯେମିତି ଆଖି ଉପରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହୁଏ, ସନ୍ତାନମାନଙ୍କର ସେଇଭଳି ଲାଗେ ଏବଂ ତା ସହିତ ଉଚ୍ଚ ରକ୍ତଚାପ ମଧ୍ୟ ଆସିଥାଏ, ମାନସିକ ଅବସାଦ ଆସିଥାଏ। ପ୍ରଥମରୁ ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କର ମାନସିକ ଅବସାଦ ଆସୁଛି। ଘରଟିଏ କଲେ, ବହୁତ ସୁନ୍ଦର ଘର କରିଛନ୍ତି, ନିଷ୍ଠାପର ଭାବରେ ଘର କରିଛନ୍ତି, କିନ୍ତୁ ଐଶାନ୍ୟ କୋଣରେ ପିଣ୍ଡି ମାନସିକ ଅବସାଦକୁ ବଢ଼େଇଛି। ତେବେ ଆପଣ ଯଦି ଘରଟିଏ କରୁଛନ୍ତି, ତେବେ ଐଶାନ୍ୟ କୋଣରେ କେବେ ବି ପିଣ୍ଡି କରନ୍ତୁନି। କାଠର ବିମାନରେ ଆପଣ ଠାକୁରଙ୍କୁ ରଖନ୍ତୁ, ନିଷ୍ଠାପର ଭାବରେ ପୂଜା କରନ୍ତୁ। ସିଏ ବି କାଠ ବିମାନ ରଖିଛନ୍ତି, ପିଣ୍ଡି କଲା ପରେ ତା ଉପରେ କାଠ ବିମାନ ରଖିଛନ୍ତି, ଯାହା ତାଙ୍କୁ ଶୁଭ ଫଳ ପ୍ରଦାନ କରୁନି। ଏବଂ ଆମେ ଯେଉଁ ଏନର୍ଜି ଦେଖୁଛେ, ଏକଦମ ପୁଅର ଏନର୍ଜି 22 ଅଛି। ମିନିମମ୍ 70ରୁ 80 ଏନର୍ଜି ଆବଶ୍ୟକତା ରହିଛି। ଚାଲନ୍ତୁ ଆମେ ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଟିକେ ଜିନିଷ ଏପଟ ସେପଟ କରିକି ରଖିଛନ୍ତି, ର୍ୟାକ୍ କରିକି ଜିନିଷ ରଖନ୍ତୁ। ଆପଣଙ୍କର ବେସିନ୍ ଠିକ୍ ଜାଗାରେ ରହିଛି, ତା ହିସାବରେ ରହିଛି, କିନ୍ତୁ ଜିନିଷ ଯେଉଁ ରଖିଛନ୍ତି ୟାକୁ ର୍ୟାକ୍ କରେଇଦେଲେ ବିକ୍ଷିପ୍ତ ଭାବରେ ରଖି, ଯାହା ଏନର୍ଜି ପାଇଁ ଶୁଭଙ୍କର ନୁହେଁ।
ବିକ୍ଷିପ୍ତ ଭାବରେ ଯେଉଁ
ଅନେକ ଗୁଡ଼ାକ ପ୍ଲାଷ୍ଟିକ୍ ଜିନିଷ ମଧ୍ୟ ରଖିଛନ୍ତି।
34% ମାତ୍ର।
34% ପୁଅର ହେଇ ରହିଛି। ତାର କାରଣ କ'ଣ? ଆପଣଙ୍କର ଯେଉଁ ସବୁ ଜିନିଷପତ୍ର ଏଇଭଳି ଭାବରେ ବିକ୍ଷିପ୍ତ ହେଇକିରି ରହିଛି, ତା କାରଣରୁ ପୁଅର ଏନର୍ଜି 34। ଆମେ ଠାକୁର ଘର ଦେଖିଲେ ପୁଅର ଏନର୍ଜି ରହିଲା 22 ରହିଲା, ଏଇଟା 34 ରହିଲା, ତାଠାରୁ ଟିକେ ଅଧିକ ରହିଲେ ମଧ୍ୟ ଗୋଟେ ଆଭରେଜ ମଧ୍ୟ ନୁହେଁ।
ନୁହେଁ।
ତେଣୁ ଯେଉଁ ଜିନିଷ ରଖିଛନ୍ତି, କେତେ ଗୁଡ଼ାକ ଡ୍ୟାମେଜ୍ ପ୍ଲାଷ୍ଟିକ୍ ଜିନିଷ ରଖିଛନ୍ତି, ଆଉ ଆପଣ ବୋଧହୁଏ ମେଡ଼ିସିନ ବଟଲକୁ ୟୁଜ୍ କରିଛନ୍ତି, ପ୍ଲାଷ୍ଟିକ୍ ବକ୍ସକୁ ସବୁ ୟୁଜ୍ କରିଛନ୍ତି, ଯେଉଁ କାରଣରୁ ତାହା ଶୁଭଙ୍କର ନୁହେଁ। ଆପଣ ଏଇ ଯେଉଁ ମେଡ଼ିସିନ ବକ୍ସ ଗୁଡ଼ାକ ଏଇସବୁ ୟୁଜ୍ କରିବା କଥା ନୁହେଁ। କେବେ ହେଲେ ଖାଦ୍ୟ ପଦାର୍ଥ ଜିନିଷ ରଖିବା ପାଇଁ ମେଡ଼ିସିନର ଯେଉଁ ପ୍ଲାଷ୍ଟିକ୍ ଡଭା କେବେ ବ୍ୟବହାର କରନ୍ତୁନି। ତେବେ ଆମେ ଏଇଠି କ'ଣ କରିବା? ଯେତେ ପ୍ଲାଷ୍ଟିକ୍ ଜିନିଷ ରଖିଛନ୍ତି, ଖାଦ୍ୟପେୟ ପଦାର୍ଥ କାଚ ଡଭାରେ ରଖନ୍ତୁ। ତା ସହିତ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ଖରାପ ହେଇଗଲାଣି ତାକୁ ବାହାର କରିଦିଅନ୍ତୁ, କିନ୍ତୁ କୌଣସି ମେଡ଼ିସିନ ଡଭାରେ ଆପଣ ଖାଦ୍ୟ ପଦାର୍ଥ ରଖନ୍ତୁନି। ଦ୍ୱିତୀୟ କଥାଟି ହେଲା, ଆପଣ ଅଗ୍ନିକୋଣରେ ଘିଅ, ମହୁ ଏବଂ ଗୁଡ଼, 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼, ଏ ଯେଉଁ ଅଗ୍ନିକୋଣ ହେଇଛି ଏଇଠି କାଚ 3ଟି ଡଭାରେ ରଖିଦିଅନ୍ତୁ। ପିଲାଙ୍କ କ୍ୟାରିୟର ପାଇଁ ବହୁତ ଭଲ। ଯେହେତୁ 34% ହେଉଛି ଅଗ୍ନିକୋଣର ଏନର୍ଜି, ପୁଅର ଏନର୍ଜି, ତ ଅଗ୍ନିକୋଣର ଯଦି ଏନର୍ଜି ବହୁତ କମ୍ ହେବ ତ ପିଲାଙ୍କ କ୍ୟାରିୟର ନୁହଁ, ନିଜ କ୍ୟାରିୟରରେ ବି ଆସିଥାଏ ସମସ୍ୟା। ଆପଣଙ୍କ ରୋଷେଇ ଘରେ ଆଜି ପର୍ଯ୍ୟନ୍ତ ଯଦି ଘିଅ, ମହୁ, ଗୁଡ଼ 3ଟି କାଚ ଡଭାରେ ରଖିନାହାନ୍ତି, ତେବେ ଶୀଘ୍ର ରଖେଇ ନିଅନ୍ତୁ। ଚାଲନ୍ତୁ ଏବେ ଆମେ ବେଡ଼ରୁମ୍କୁ ଦେଖିନେବା। ଏ ରୁମ୍ରେ ଆପଣ କେବେ ରହିବେନି। ଏ ହେଉଛି ଗେଷ୍ଟ ରୁମ୍। ଆପଣଙ୍କ ରୁମ୍ ନୈଋତ୍ୟ କୋଣରେ ଯେଉଁ ରହିଛି ସେଇଠି ଆପଣ ଶୁଅନ୍ତୁ। ଏଇଟା ହେଉଛି ଗେଷ୍ଟ ରୁମ୍, ବସା ଉଠା କରିପାରିବେ, ନହେଲେ କି ଗେଷ୍ଟ ଆଇଲେ ରହିବେ। ଏ ରୁମ୍ରେ ଆପଣ କେବେ ଶୁଅନ୍ତୁନି, ଯାହା ମାନସିକ ଅବସାଦ ବଢ଼ିବ। ତେବେ ଦେଖିବା ଏ ରୁମ୍ର ଏନର୍ଜି କ'ଣ ରହିଛି।
Very bad.
ବହୁତ ହି ଖରାପ ରହିଛି ଐଶାନ୍ୟ। ଆଚ୍ଛା, ଘରର ବାହାରେ କିଛି ରହିଛି କି?
ବାହାରେ ତ ପମ୍ପଟା ଅଛି, ଯେଉଁ ପାଣି।
ତା ପାଖରେ କିଛି ଜିନିଷ ରହିଛି କି?
କିଛି ନାହିଁ ଜିନିଷ, ଫାଙ୍କା ପଡ଼ିଆଟା।
ବହୁତ ଖରାପ ଦେଖୁଛି। ଘରର ଏନର୍ଜି ଠିକ୍ ଅଛି। ଆପଣ କିଛି ଘରେ ବହୁ ଦିନର ଜିନିଷ କିଛି ରଖିଛନ୍ତି କି, ଅଦରକାରୀ ଜିନିଷ?
ଦରକାର ଜିନିଷ କ'ଣ ଅଛି?
ନାଇଁ, ମୁଁ ତ ସବୁ ଫୋପାଡ଼ି ଦିଏ। ଇଏ ଯାହା।
ଦେଖନ୍ତୁ।
ଆଚ୍ଛା, ଆ ଭିତରେ ଯଦି କିଛି ଅଛି?
ଖଟ ବେଡ୍ ଭିତରେ କିଛି ରଖିଛନ୍ତି କି?
ବହୁତ ଜିନିଷ ଅଛି।
ଲୁଗାପଟା, ନୂଆ
ମାନେ
ଐଶାନ୍ୟ କୋଣରେ କେବେ ପୁରୁଣା ଜିନିଷ
ପୁରୁଣା ନୁହେଁ, ସବୁ ନୂଆ ଜିନିଷ ଗୁଡ଼ା ଅଛି, ନୂଆ ଲୁଗା।
ଆପଣ ପୁରୁଣା ବି ରହିଛି ଯାହା।
ହଁ, ପୁରୁଣା କମଳ ହରିକା ସବୁ ଯୋଉ
ଯୋଉଟା ଐଶାନ୍ୟ କୋଣ ବହୁତ ଭାରି ହେଇଯାଉଛି, ଯୋଉ ଖଟ ଉପରେ ପୁରା ଭରିକିରି ରଖିଛନ୍ତି।
ହଁ, ଭୁଲ ଅଛି ପୁରା।
ଏଟା ପୁରା
ଆଦୌ ଶୁଭଙ୍କର ନୁହେଁ। ଏଇ ଖଟରେ ଯଦି ଭରିବେ, ତାହେଲେ ଆପଣ ଯଦି ରଖିଥାନ୍ତେ ନୈଋତ୍ୟ କୋଣରେ, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତା। ତେଣୁ ଆପଣ ଦେଖନ୍ତୁ କେତେ ଖରାପ ଏନର୍ଜି।
ଏ ତ ଦଶ ପୁରା very bad।
ଆଦୌ ଶୁଭଙ୍କର ନୁହଁ, ଠିକ ଭାବରେ ଶୋଇ ହିଁ ପାରିବେନି। ଐଶାନ୍ୟ କୋଣରେ କେବେ ଶୋଇବା କଥା ନୁହଁ, ଗୃହକର୍ତ୍ତା କର୍ତ୍ରୀ କେବେ ଶୋଇବା କଥା ନୁହଁ, ଆପଣ ଶୋଉଛନ୍ତି। ତା ସହିତ ଖଟ ଉପରେ ନାହିଁ, ପୁଅ ବି ଶୋଇବନି ଏ ଘରେ। ଯିଏ ଅତିଥି ଆସିବେ ସେ ଏ ଘରେ ଶୋଇବେ। ଆପଣଙ୍କ ଘରକୁ ଯେଉଁ ବନ୍ଧୁ ଆସିବେ, ବନ୍ଧୁଙ୍କ ପାଇଁ ହେବ, ସେ ଦିନେ ଅଧେ ରହିବେ, ପଳେଇବେ। ତେଣୁ ଏଇଟା ଏକ୍ଜାକ୍ଟ ଠାକୁର ଘର ଜାଗାଟା ହେଉଛି ଏଇଟା। କିନ୍ତୁ ଆପଣ ଠାକୁର ଘର ଜାଗାଟାକୁ ପଛକୁ କରିଦେଇଛନ୍ତି ଉତ୍ତର ଭାଗରେ।
କରିଦେଇଛି।
ତେବେ କଲେ ବି ଆପଣ ଏଇ ଐଶାନ୍ୟ କୋଣରେ ହେଭି ଆଲମିରା ବି ରଖିଛନ୍ତି, ତା ସହିତ ଖଟରେ ପୁରା ଭରି ଭରିକିରି ଜିନିଷ ରଖିଛନ୍ତି, ଯାହା ଶୁଭଙ୍କର ନୁହେଁ। ଆପଣ ଦେଖନ୍ତୁ କାହିଁକି ଆପଣଙ୍କୁ ମାନସିକ ଅବସାଦ, ଆମେ ପ୍ରଥମରୁ କହିଥିଲେ ଯେ କାହିଁକି ମାନସିକ ଅବସାଦ, ଐଶାନ୍ୟ କୋଣରେ କୌଣସି ଦୋଷ ଦୁର୍ବଳତା ରହିଲେ ମାନସିକ ଅବସାଦ ଭୋଗ କରିବା ପାଇଁ ପଡ଼େ, ଆମେ ତ ଜାଣିଲେ। ତେଣୁ ଚିନ୍ତା କରନ୍ତୁନି, ଏଇ ଯେଉଁ ଖଟ ଅଛି ୟାକୁ ବଦଳେଇ ଦିଅନ୍ତୁ ଏବଂ ସାଧାରଣ ଖଟ ପକାନ୍ତୁ, ହାଲକା ଖଟ ପକାନ୍ତୁ। ଶୁଆବସା କଲେ ବି କିଛି ଅସୁବିଧା ହେବନି, ସାମୟିକ ଭାବେ ଶୋଇପାରିବେ, କିଛି ଅସୁବିଧା ନାହିଁ।
ସେପଟ ଘରୁ ବଦଳେଇ।
କିନ୍ତୁ ଏଇ ଯେଉଁ ଭାରି ଜିନିଷ ରଖିବା ମନା।